ମକର ସଂକ୍ରାନ୍ତି ଅବସରରେ କଟକ ସମେତ ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା ଚାଲିଥିବା ବେଳେ ମାଞ୍ଜା ସୂତାରେ ଗୁଡ଼ି ଉଡ଼ା ଉପରେ କଟକଣା ଜାରି କରିଛି ପ୍ରଶାସନ। ଏସବୁ ସତ୍ତ୍ୱେ କିଛି ଅମାନିଆ ମାଞ୍ଜା ସୂତାରେ ଗୁଡ଼ି ଉଡ଼ାଉଥିବା ସାମ୍ନାକୁ ଆସିଛି। ବାଲିକୁଦା ନିକଟରେ ନିଆଳିରୁ କଟକ ଆସୁଥିବା ଦୁଇ ବାଇକ୍ ଆରୋହୀ ମାଞ୍ଜା ସୂତାର ଶିକାର ହୋଇଛନ୍ତି। ଜଣଙ୍କ ବେକ ଏବଂ ଅନ୍ୟ ଜଣଙ୍କ ହାତରେ ଏହି ସୂତା ଲାଗିଥିଲା। ତେବେ ତୁରନ୍ତ ବାଇକ୍ ଅଟକାଇ ଦେବାରୁ ସେମାନେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ଏଥିରେ ଜଣଙ୍କ ବେକରେ ଦାଗ ହୋଇଯିବା ସହିତ ଅନ୍ୟ ଜଣଙ୍କ ହାତ କଟିଯାଇଛି। ତୁରନ୍ତ ଡାକ୍ତରଖାନାରେ ସେମାନେ ଚିକିତ୍ସା କରାଇଛନ୍ତି। ଗତ କିଛି ଦିନ ତଳେ ଖାନନଗର ଛକରେ ମାଞ୍ଜା ସୂତା ବେକରେ ଲାଗି କଟକର ଜଣେ କାର୍ଯ୍ୟରତ ସାମ୍ବାଦିକ ଆହତ ହୋଇଥିଲେ। ଗତ 10 ବର୍ଷରେ ମାଞ୍ଜା ସୂତା ଲାଗି 10ରୁ ଅଧିକ ଜୀବନ ଯାଇଥିବା ବେଳେ 40ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ମାଞ୍ଜା ସୂତା ବିକ୍ରିକୁ 2016ରେ ବ୍ୟାନ୍ କରିଥିଲେ ହାଇକୋର୍ଟ। 2021ରେ ପୁଣି ମାଞ୍ଜା ସୂତା ବିକ୍ରି ଉପରେ କଟକଣା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗୁଜରାଟ ସମେତ ଦକ୍ଷିଣ ଭାରତରେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ପର୍ବ ରହିଛି। ଉପକୂଳ ଓଡ଼ିଶାରେ ବି ଗୁଡ଼ି ଉଡ଼ାଯାଇଥାଏ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ବାରମ୍ବାର ଏ ପ୍ରକାର ଅଘଟଣ ଘଟୁଛି, ତଥାପି ଲୋକେ ସଚେତନ ହେଉନାହାନ୍ତି ଏବଂ ଏ ପ୍ରକାର ଘଟଣା ଘଟୁଛି। ଏଇ ଯେଉଁ ଦୁଇ ଯୁବକ ସୌଭାଗ୍ୟବଶତଃ ବର୍ତ୍ତିଗଲେ, କିନ୍ତୁ କିଛି ବି ଅଘଟଣ ଘଟି ପାରିଥାନ୍ତା। ବିଭୂତି।
ଦେଖନ୍ତୁ ସନ୍ଧ୍ୟା, ଯଦି ଦେଖିବେ ଯେ ଗୁଡ଼ି ଉଡ଼ା ଏକ ମଜା ନିଅନ୍ତୁ ସମସ୍ତେ, କିନ୍ତୁ ଇଏ ସଜା ନ ହେଉ। ଏବଂ ବିଗତ ଦିନରେ ଏକାଧିକ ବାର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ମଧ୍ୟ ରହିଛି ଯେ ମାଞ୍ଜା ସୂତା ଆଉ ଚାଇନା ସୂତା ୟା ଉପରେ ଲଗାମ ଲଗାଇବା ଦରକାର। ଆକର୍ଷଣୀୟ ଗୁଡ଼ି ଆପଣ ଉଡ଼ାଉଛନ୍ତି ଏବଂ ଆଜି ଯେତେବେଳେ ମକର ସଂକ୍ରାନ୍ତି ପାଳନ ହେଉଛି, ଏ ମକର ସଂକ୍ରାନ୍ତିରେ ସମସ୍ତେ ଗୁଡ଼ି ଉଡ଼େଇବାର ମଜା ନେଇଥାନ୍ତି ଏବଂ ଗୁଡ଼ି ଯେତେ ଉପରକୁ ଆକାଶକୁ ଯିବ ସେତେ ମନ ପ୍ରଫୁଲ୍ଲିତ ହୋଇଥାଏ ଏବଂ ଅନ୍ୟର ଗୁଡ଼ିକୁ କାଟିବାର ମଜା ନିଶ୍ଚିତ ରୂପେ ନିଆରା। କିନ୍ତୁ ଏଇ ଯେଉଁ ଗୁଡ଼ି କାଟିବା, ସେଥିପାଇଁ ମାଞ୍ଜା ସୂତା ନିଜେ ପ୍ରସ୍ତୁତ କରିବା ବା ବଜାରରେ ଉପଲବ୍ଧ ହେଉଥିବା ମାଞ୍ଜା ସୂତାକୁ ବ୍ୟବହାର କରିବା, ଇଏ ଅନେକ ସମୟରେ ବିପଦ ସୃଷ୍ଟି କରିଛି। ଗତ 10 ବର୍ଷରେ କଟକ, ଭୁବନେଶ୍ୱର ସମେତ ପୂର୍ବ ଓଡ଼ିଶାରେ 10ରୁ ଉର୍ଦ୍ଧ୍ୱ ଜୀବନ ଯାଇଛି, 40ରୁ ଉର୍ଦ୍ଧ୍ୱ ଗୁରୁତର ହେଇଛନ୍ତି ଏବଂ ଯଦି ଆହତଙ୍କ ସଂଖ୍ୟା ଦେଖିବେ ସେ ମଧ୍ୟ ଶତାଧିକ ହେଇଛି। ତେଣୁ ଏ ନେଇକି ଯେତେବେଳେ 2016ରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଆସିଲା, ତାପରେ କଡ଼ା କଟକଣାକୁ କଡ଼ାକଡ଼ି କରିବା ପାଇଁ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ଉଦ୍ୟମ ଜାରି କଲା, କିନ୍ତୁ କୌଣସି ସୁଫଳ ମିଳିପାରି ନାହିଁ। ଯଦି ଆପଣ ଦେଖିବେ, ଦକ୍ଷିଣ ଭାରତର ଏ ଯେଉଁ ପର୍ବ ମକର ସଂକ୍ରାନ୍ତି ଗୁଜୁରାଟରେ ବିଶେଷ ଭାବେ ହେଇଥାଏ ଏବଂ ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ଯାଜପୁର, ପୁରୀ, କଟକ, ଖୋର୍ଦ୍ଧା ଏ ଜିଲ୍ଲାମାନଙ୍କରେ ବା ବିଶେଷ ଭାବେ କଟକ, ଭୁବନେଶ୍ୱରରେ ଗୁଡ଼ି ଉଡ଼ା ଦେଖାଯାଏ। ଏବଂ କଟକରେ ଗୁଡ଼ି ଉଡ଼ାର ପରମ୍ପରା ବେଶ ବହୁତ ପୁରୁଣା ଏବଂ ବିଶେଷ ଭାବେ ଛାତ ଉପରେ ଲୋକମାନେ ଗୁଡ଼ି ଉଡ଼େଇଥାଏ। ଛୋଟ ଛୁଆଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ଗୁଡ଼ି ଉଡ଼େଇଥାନ୍ତି। ଏଇ ମକର ସଂକ୍ରାନ୍ତିରେ ଅନେକ ସ୍ଥାନରେ ଗୁଡ଼ି ଉଡ଼ାର ପ୍ରତିଯୋଗିତା ମଧ୍ୟ ହେଉଛି। କିନ୍ତୁ ଏସବୁ ସତ୍ତ୍ୱେ ନିଜେ ସତର୍କ ରହିବା ଦରକାର। ମାଞ୍ଜା ସୂତା ବ୍ୟବହାରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଦରକାର ବା ଚାଇନା ସୂତା ବ୍ୟବହାର ବନ୍ଦ କରିବା ଦରକାର। ଆଜି ଯେଉଁ ଅଘଟଣ ଘଟିଛି ବାଲିକୁଦା ଛକରେ, 2 ଜଣ ଆହତ ହୋଇଛନ୍ତି। ସେମାନେ ନିଆଳିରୁ କଟକ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହେଇଛନ୍ତି ଏବଂ ଯେତେବେଳେ ଗୁଡ଼ି ସୂତା କଟି ଯାଉଛି, ଗୁଡ଼ି ପଳେଇ ଯାଉଛି ବା ସେ ସୂତା ଜାତୀୟ ରାଜପଥ ଉପରେ ଉଡ଼ୁଛି ଏବଂ ଯିଏ ବାଇକ୍ ଚାଳକ ବା ସାଇକେଲ ଚାଳକ ଯାଉଛନ୍ତି ସେମାନେ ଆହତ ହେଉଛନ୍ତି। ବିଶେଷ ଭାବେ ଦେଖାଯାଇଛି ବାଇକ୍ ଚାଳକମାନେ ଏଥିରେ ଗୁରୁତର ଭାବେ ଆହତ ହେଉଛନ୍ତି। ଯଦି ରାଜରାସ୍ତାରେ ସୂତାଟି ଲମ୍ବିଛି ବା କୌଣସି ଗଛରେ ଲାଗିଯାଇଛି ସୂତା, ତାହେଲେ ସେଠି ଷ୍ଟ୍ରଙ୍ଗ ରହୁଛି ସୂତାଟା ଏବଂ ବାଇକ୍ ଚାଳକ ଗୋଟେ ସ୍ପିଡରେ ଯେତେବେଳେ ଯାଉଛି ସେ ବେକ ଅତି ସହଜ
ନିହାତି ମାଞ୍ଜା ସୂତା ଯେମିତି ବିଭୂତି ଆପଣ କହିଲେ ବାଇକ୍ ଚାଳକଙ୍କ ପାଇଁ ଘାତକ ସାବ୍ୟସ୍ତ ହେଉଛି। ତେଣୁ ମାଞ୍ଜା ସୂତା ଯେଉଁମାନେ ଏଭଳି ଭାବରେ ବ୍ୟବହାର କରୁଛନ୍ତି, ସତର୍କ ହେଉନାହାନ୍ତି, ସଚେତନ ହେଉନାହାନ୍ତି, ନିହାତି ସଚେତନ ହେବାର ଆବଶ୍ୟକତା ରହୁଛି। କାରଣ ନିଜେ ମଜା ପାଇଁ ଗୁଡ଼ି ଉଡ଼ା ଇଏ ଅନ୍ୟ ପାଇଁ ସଜା ପାଲଟି ନ ଯାଉ ବା ଅନ୍ୟକୁ ଯେଭଳି ମୃତାହତ ନ କରୁ, ଏ ଦିଗରେ ସତର୍କତା ଅବଲମ୍ବନ କରିବା ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।